ଅଧଘଣ୍ଟେ ହଲିକି ଏମିତି ଦେଖେଇକି, ଅଧଘଣ୍ଟେ ହଲିକି ଏମିତି ଦେଖେଇକି। ଯଦି ଆପଣମାନେ ଖରାପ ଭାବିବେ, ସବୁ ମିଡ଼ିଆ ଭାଇ ଭଉଣୀମାନେ ତ ସମାନ ନୁହନ୍ତି। କିଛି ଅଛନ୍ତି ଯେଉଁମାନେ ଏଇ ନଙ୍ଗୁଳି ନର୍ତ୍ତକୀମାନଙ୍କୁ ପବ୍ଲିସିଟି କରୁଛନ୍ତି, ବୁଷ୍ଟ, ଯେଉଁମାନେ ସମାଜକୁ କିଛି ଶିକ୍ଷା ଦେଉନାହାନ୍ତି, ସମାଜକୁ କୁପଥଗାମୀ କରୁଛନ୍ତି, ସେମାନଙ୍କ ଆଗରେ ଆମେ ବୁମ୍ ଲଗେଇବା କ'ଣ ଦରକାର ଆଜ୍ଞା? ବୁମ୍ ଲଗେଇବା କ'ଣ ଦରକାର ଆଜ୍ଞା? ସେମାନଙ୍କ ଆଗରେ ଯେତେବେଳେ ଡେଲି 10ଟା 20ଟା ବୁମ୍ ଲାଗୁଛି, ସେମାନେ ଭାବୁଛନ୍ତି ଆମେ ସେଲିବ୍ରିଟି, ଆମେ ଷ୍ଟାର। ତେଣୁ ସେମାନେ ଭୁଲି ଯାଉଛନ୍ତି ଯେ ଆମେ କ'ଣ କରିକି ପଇସା ରୋଜଗାର କରୁଛୁ, ସେଟା ସେମାନେ ଭୁଲି ଯାଉଛନ୍ତି। ପବ୍ଲିସିଟି ବା କୁମ୍ଭୀର କାନ୍ଦଣା ମୁଁ କହିଲି ଆପଣମାନଙ୍କୁ, ପ୍ରକୃତରେ ସେଟା ଦୁଃଖ ନୁହଁ। ସେମାନେ ଦେଖୁଛନ୍ତି ଆମେ ଓଡ଼ିଶା ଦର୍ଶକମାନଙ୍କ ଆଗରେ, ଓଡ଼ିଆ ଲୋକମାନଙ୍କ ଆଗରେ ଆମେ ବଦନାମ ହେଇଯାଉଛୁ ଦେହ ଦେଖେଇକି। ଯଦି ଆମେ କିଛି ଚୁଡ଼ା ଚାଉଳ ଲୋକଙ୍କୁ ବାଣ୍ଟିଦେବା, କିଛି ଲୋକ କହିବେ, ନାଇଁ ନାଇଁ, ଲୋକଟା ସମାଜସେବୀ। ଆଉ ତମମାନଙ୍କୁ ମୁଁ କହୁଛି, ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁନ, ପ୍ରକୃତ ଯେଉଁଦିନ କୁମ୍ଭୀର ମହାନଦୀରୁ କି ସମୁଦ୍ର ଭିତରୁ ବାହାରିକି ନେଇଯିବ ଝାମ୍ପିକି, ସେଇଦିନ ଜାଣିପାରିବ କୁମ୍ଭୀର କିଏ, କୁମ୍ଭୀର କାନ୍ଦଣା କିଏ। ଓଡ଼ିଶା ପାଇଁ କଳଙ୍କ ଆଜ୍ଞା। ଗର୍ବିତ କେମିତି ଗର୍ବିତ? ଗୋଟେ ଲୋକ ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ 15-20 ବର୍ଷ ଷ୍ଟ୍ରଗଲ୍ କଲା ପରେ ଗୋଟେ ଫ୍ରଣ୍ଟ ଲାଇନ୍ରେ ଗୋଟେ ଆକ୍ଟିଂ ପାଉନି, ଏତେ କଷ୍ଟ ଆମ ଇଣ୍ଡଷ୍ଟ୍ରିରେ ସର୍ଭାଇଭ୍ କରିବା, ଷ୍ଟ୍ରଗଲ୍ କରିବାଟା, ଏମାନେ ରାତାରାତି କେମିତି 70,000 80,000 ଟଙ୍କା ପକେଟରେ ପୁରଉଛନ୍ତି ଅଧଘଣ୍ଟେ ହଲିକି ଏମିତି ଦେଖେଇକି? ଏଇଟା କ'ଣ ଆମ ଓଡ଼ିଶାର ସଂସ୍କୃତି? ଏଇଟା କ'ଣ ଆମ ଓଡ଼ିଶାର କଳା ସଂସ୍କୃତି ପରମ୍ପରା ଐତିହ୍ୟ?
ଯାତ୍ରା ଯାତ୍ରା ପ୍ରଡ୍ୟୁସର ମାନଙ୍କର କିଛି ଭୁଲ ନାହିଁ?
ପ୍ରଡ୍ୟୁସର ମାନଙ୍କର ଭୁଲ ଅଛି। ପ୍ରଡ୍ୟୁସର ମାନେ ଏମାନଙ୍କୁ ଏଲାଉ କରିବା କଥା ନୁହଁ। ପ୍ରଡ୍ୟୁସର ମାନେ ଏଲାଉ କରୁଛନ୍ତି, କମିଟି ବାଲା ମାନେ ଏମାନଙ୍କୁ ଏଲାଉ କରୁଛନ୍ତି। ଏମାନେ ବନ୍ଦ କରିବା ଦରକାର। କମିଟି ଭାଇମାନେ ବନ୍ଦ କରିବା ଦରକାର। ପ୍ରଯୋଜକମାନେ ସତର୍କ ହେବା ଦରକାର। ତାହେଲେ ଯାଇ ଓଡ଼ିଆ ସଂସ୍କୃତି କଳା ପରମ୍ପରା ବଞ୍ଚିବ, ନହେଲେ ଏଇଠି ଡୁବିଯିବ ଆଜ୍ଞା। ଯିଏ ଯେତିକି ଦେଖେଇଲା ତା ରେଟ୍ ସେତିକି ବଢ଼ିଲା। ମୁଁ ସେଥିପାଇଁ କହୁଛି, ନହେଲେ ପୁରା ନଙ୍ଗଳା ହେଇଯା, ତମ ରେଟ୍ 5 ଲକ୍ଷ ହେଇଯିବ ରାତିକି। ଏବେ 70-80 ହଜାର ପାଉଛ, ପୁରା ଖୋଲିକି ଦେଖେଇ ଦିଅ, ରେଟ୍ 5 ଲକ୍ଷ ହେଇଯିବ। ଗୋଟେ ଫିଲ୍ମ ଷ୍ଟାର ବି 5 ଲକ୍ଷ ଆଜ୍ଞା ଗୋଟେ ଡେରେ ପାଉନି। ଆମ ଓଡ଼ିଶାର ଆଗ ଧାଡ଼ିର ସିନେମା ହିରୋ ଅନୁଭବ ମହାନ୍ତି, ମୋ ଭାଇ ଅନୁଭବ ଭାଇ, ସେ ଗୋଟେ ସିନେମା କଲେ 50 ଲକ୍ଷ ଟଙ୍କା ନେଉଛନ୍ତି। ମାସେ ଖଟୁଛନ୍ତି, 30 ଦିନ ଖଟିଲେ 50 ଲକ୍ଷ ଟଙ୍କା ନେଉଛନ୍ତି ଅନୁଭବ ମହାନ୍ତି, ସୁପରଷ୍ଟାର ଓଡ଼ିଶା। ତମେ ଏମିତି ତାଙ୍କଠାରୁ କ'ଣ ବଡ଼ ହେଇଗଲ? ତମେ ଅଧଘଣ୍ଟା ଏମିତି ଦେଖେଇଦେଲେ ତମେ ନେଉଛ ଲକ୍ଷେ। ତେଣୁ ଏ ଜିନିଷ ଆଜ୍ଞା ବେଶୀ ଦିନ ନୁହଁ। ଯିଏ ଯେତେ ଶୀଘ୍ର ଉଠିବ ସେତେ ଶୀଘ୍ର ପଡ଼ିବ। ତେଣୁ ଇଏ ହେଉଛି ମାନେ କ'ଣ ଗୋଟେ ଆମର ବିଧିର, ଏଟା ଗୋଟେ ସୃଷ୍ଟିର ମାନେ ଏଟା ଗୋଟେ କଥା ଅଛି, ଯିଏ ଯେତେ ଶୀଘ୍ର ଉଠିବ ସେତେ ଶୀଘ୍ର ପଡ଼ିବ। ଏଇ ଯେଉଁ ନଙ୍ଗଳି ନର୍ତ୍ତକୀମାନେ ଆଜି ଡେଉଁଛନ୍ତି, ରାତିକି 60,000, ଆଉ 2-4 ବର୍ଷ ପରେ ନା ତାଙ୍କର ସେ ବୟସ ଥିବ, ନା ସେ ଯୌବନ ଥିବ, ନା ଆଉ ସେ ଦେଖେଇବା ପାଇଁ ତାଙ୍କର ଆଉ ସେ ଷ୍ଟାବିଲିଟି ଷ୍ଟାମିନା ଥିବ ବଡ଼ିରେ।
ସେତେବେଳେ କ'ଣ କରିବେ?
ତେଣୁ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଯାତ୍ରା ପାର୍ଟିର ମାଲିକମାନଙ୍କୁ, ସବୁ କମିଟି ଭାଇମାନଙ୍କୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆମ ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ଆଦୌ ନଷ୍ଟ କରନ୍ତୁ ନାହିଁ। କଳା ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖନ୍ତୁ। ହେଇଥାଇପାରେ, ନହେଲେ କ'ଣ ଗୋଟେ ଜାଗା ଏତେ ଟେକା ପଥର ମାଡ଼ ହେଲା, ଚେୟାର ମାଡ଼ ହେଇକି ଗୋଟେ କାହା ମୁଣ୍ଡ ଫାଟିଥିଲା ମଝିରେ, ଏତେ ସବୁ ହେଲା ପରେ ବି ତମେ କେମିତି ସେଇ ଜିନିଷ ତମେ ପୁଣି କରୁଛ? ଖରାପ ଲାଗିବା କଥା ତମମାନେ। ତ କ'ଣ ଭାବୁଛ ଓଡ଼ିଶାକୁ? ଓଡ଼ିଶାର କଳା ସଂସ୍କୃତି ଅଭିନୟ ପରମ୍ପରା କ'ଣ ଏଇଆ, ଖୋଲା ମେଲା ଢିଲା, ଆଉ କିଛି ନାହିଁ? ଗୋଟେ ହିରୋଇନ୍ ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାସେ ଅଭିନୟ କଲେ ଟଙ୍କା 4-5 ଲକ୍ଷ ନେଉଛନ୍ତି ଗୋଟେ ହିରୋଇନ୍ର ରେମୁନେସନ୍। ମୁଁ ଯେତିକି ଜାଣିଛି 5 ଲକ୍ଷ, 7 ଲକ୍ଷ, 10 ଲକ୍ଷ। ତମେ ଏମିତି କ'ଣ କରୁଛ, ଗୋଟେ ରାତିରେ ଲକ୍ଷେ ଟଙ୍କା ତମେ ନେଉଛ? ଏଗୁଡ଼ା ବାଡ଼େଇବି ଡାଇରେକ୍ଟ। ମୁଁ ହାବଡ଼ାରେ ପଡ଼ିଲେ ମୁଁ ବାଡ଼େଇବି, ଯାହା ହବ ହବ, ଜେଲ୍ ଗଲେ ଯିବି, କ'ଣ ହବ? ଯଦି ଆମର 4.5 କୋଟି ଓଡ଼ିଆ ଯେଉଁଠି ଅସନ୍ତୁଷ୍ଟ ହେଲେଣି, ଅତିଷ୍ଠ ହେଲେଣି ବହୁତ ଲୋକ, କିଛି ଦର୍ଶକମାନଙ୍କର ବି ଭୁଲ ରହୁଛି। ସେମାନେ ଯେଉଁ ତାଳି ମାରିକି ତାଙ୍କ ମୋବାଇଲରେ ରେକର୍ଡ଼ିଂ କରୁଛନ୍ତି, ସେମାନଙ୍କ ଭାव ବଢ଼ିଯାଉଛି। ଏସବୁ ଜିନିଷ ବନ୍ଦ ହେବା ଦରକାର ଆଜ୍ଞା। ଅଭିନୟଟା ଏତେ ସହଜ ନୁହେଁ। ସେମାନଙ୍କୁ ଅଭିନୟ ଜଣା ନାହିଁ। ଯଦି ଜଣାଥାନ୍ତା ସେମାନେ ଅଲଗା ୱେରେ ଯାଇଥାନ୍ତେ। ଏଇଟା ହେଉଛି ଫାଲତୁ ଟ୍ରାକ୍। ଏଇ ଟ୍ରାକ୍ରେ ଓଡ଼ିଶାରେ 5-7 ଜଣ ଅଛନ୍ତି, ଏମାନେ ଏହା କରୁଛନ୍ତି। ଏହା ତୁରନ୍ତ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ଆମ ଓଡ଼ିଶା ସରକାର। ସରକାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଏପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।